ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ଆମେ ରାତିରୁ ଉଠି ପଡ଼ୁଛୁ। ମୋ ପୁଅ ମଧ୍ୟ ଉଠିକି ପଢ଼ୁଛନ୍ତି। ଦେଖନ୍ତୁ, ଟାଇମ୍ 4ଟା ହେଇଛି ବର୍ତ୍ତମାନ। ଆଦିତ୍ୟ ଉଠିକି ପାଠ ପଢ଼ୁଛନ୍ତି। ଆଜି ବହୁତ ଖୁସିର ଦିନ, ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆମେ ମଧ୍ୟ ପାଳନ କରିବୁ। ଚାଲନ୍ତୁ, କେମିତି ଆଜି ଦିନଟି ଆମର ପାଳନ କରାହେଉଛି ଆଉ କେଉଁଠିକି ସବୁ ଯାଉଛୁ ବୁଲିବାକୁ ଆଉ କେମିତି ପାଳନ କରୁଛୁ, ନିଶ୍ଚିତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଯେଉଁ ଅଲ୍ ଆଇକନ୍ଟି ଦେଖୁଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା। ତ ଆମର କେତେ ଅନ୍ଧାର ଏପଟେ ଅଛି, ଆମେ ତଥାପି ଉଠି ପଡ଼ିଲୁଣି ସକାଳୁ ସକାଳୁ। ଆଜି ଜନ୍ମାଷ୍ଟମୀ ପାଇଁ ଆଦିତ୍ୟ ଏପଟେ ପଠଉଛନ୍ତି। ବର୍ତ୍ତମାନ ମୁଁ ଯିବି ଫୁଲ ତୋଳିବାକୁ।
ତ ଜନ୍ମାଷ୍ଟମୀ ପାଇଁ ଆଜି ମୋ ପୁଅକୁ ମୁଁ ଶ୍ରୀକୃଷ୍ଣ ବେଶରେ ମୁଁ ଏଇ ସଜେଇ ସାରିଲିଣି। ଆଉ ଗୋଟିଏ ପୁଅ ଏଇଠି ବସିଛି, ବର୍ତ୍ତମାନ ସାଜସଜା ହେବ। ଘର ଦ୍ୱାର ସବୁ କ'ଣ ହେଇକି ପଡ଼ିଛି ଦେଖନ୍ତୁ। ଆଉ କୃଷ୍ଣା ବେଶ କେମିତି ଲାଗୁଛି ବାବା? ଆଜି କାହିଁକି ଏ ବେଶ ସବୁ ହେଇଛ?
ଜନ୍ମାଷ୍ଟମୀ ପାଇଁ।
ହଁ, ଟିକେ ଛିଡ଼ା ହେଲ, କେମିତି ଦେଖାଯାଉଛି ଟିକେ ଦେଖିବା। ଏପଟେ, ଏପଟେ ନୁହଁ, ଏପଟେ ସିଧା। ବର୍ତ୍ତମାନ ଆଦିତ୍ୟଙ୍କର କୃଷ୍ଣ ବେଶ ସରିଯାଇଛି। ଆଉ ସେପଟେ ମୋର ଆଉ ଗୋଟିଏ ପୁଅ ବସିଛନ୍ତି, ବର୍ତ୍ତମାନ ସେ ସାଜସଜ୍ଜା ପାଇଁ ରେଡ଼ି ହେଇଛନ୍ତି। ଆସନ୍ତୁ, ଏଇଠିକି ଆସନ୍ତୁ ଆଜ୍ଞା। ଫାଇନାଲି ଆଦିତ୍ୟଙ୍କର ବେଶ ରେଡ଼ି ହେଇସାରିଛି। କୃଷ୍ଣ ବେଶ କେମିତି ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଜି ଜନ୍ମାଷ୍ଟମୀ ପାଇଁ ସେମାନେ ଶ୍ରୀକୃଷ୍ଣଙ୍କର ବେଶ ନେଇଛନ୍ତି। ଏଇଠି ଆଉ ଜଣେ କୃଷ୍ଣ ବି ରେଡ଼ି ହେଇସାରିଛନ୍ତି। ତାଙ୍କ ଗେଟଅପ୍ କେମିତି ଅଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ବଳଭଦ୍ର ଆଉ ଜଗନ୍ନାଥ ଦେଖନ୍ତୁ, ତାଙ୍କ ଗେଟଅପ୍ କେମିତି ଅଛି। ଆଉ ଆମର ରାଇଟ୍ ସାଇଡ଼୍ରେ ଯିଏ ଅଛନ୍ତି, ଆହୁରି ସେ ଗେଟଅପ୍ ନେବେ, ନେଇନାହାନ୍ତି। ତାଙ୍କୁ ଟିକେ ଭୋକ ଲାଗିଲାଣି, ସେ ଖାଇସାରନ୍ତୁ। ଧୀରେ ଧୀରେ ଧୀରେ। ପୁରା ବେଟର ଦି ଭାଇ ଭଳିଆ। ତମେ ତାଙ୍କ ସାଇଡ଼ରେ ଯାଅ।
ଗୋଡ଼ କାଟିବ।
ଆଉ ଇଏ କରନା, ସେଇଆଡ଼ୁ ଆସ ଚାଲି ଚାଲିକା।
ମୁଁ ଯଦି କହିବି ହଜାରେ କହିଲେ ହେଇପାରୁନି।
ହଁ।
ହେଲାନି।
ତ ଏଠି ଆମର ରିଲ୍ ସୁଟିଂ ଚାଲିଛି।
ଆଉ ମୁଁ ଗୀତର ସାଉଣ୍ଡ ଦେଇପାରୁନି, କାରଣ ଏଇଟା ଲଙ୍ଗ୍ ଭିଡ଼ିଓ ଅଛି, କପିରାଇଟ୍ ଲାଗିଯିବ। ସେଥିପାଇଁ ଗୀତର ସାଉଣ୍ଡ ଆସୁନି।
ତାଙ୍କର ରାଧା ବେଶ ସରିଗଲା ରେ, ଗଲା ଗଲା ରେ, ରାଧା ବେଶ କହିଦେଲେ ମୋର ସେଇଟା। ତାହେଲେ ଦି କହ୍ନେଇଙ୍କର ସୁଟିଂ ସରିଯାଇଛି ଆଉ ପୁରା ବ୍ୟସ୍ତ ହେଇପଡ଼ିଲେଣି ଫେର ତାଙ୍କର ଗେଟଅପ୍ ଟୁ ରିମୁଭ୍ କରିବା ପାଇଁ। ତାଙ୍କ ମେକଅପ୍ ସବୁ ଏଇନା ରିମୁଭ୍ ହେବ ଆଉ ତାଙ୍କ ଗେଟଅପ୍ ଦେଖନ୍ତୁ, ଦି ଭାଇଙ୍କର ଗେଟଅପ୍ କେମିତି ଅଛି। ଦେଖନ୍ତୁ, ଦୁଇ ଭାଇଙ୍କର ଗେଟଅପ୍ କେମିତି ଅଛି। ଆଉ କ'ଣ ବଳରାମ, ବଡ଼ ଭାଇ ବା ବଳରାମ, ଜଗନ୍ନାଥ ବଳରାମ ନା କ'ଣ? ସରିଗଲା ମେକଅପ୍ ତାଙ୍କର। ଜନ୍ମାଷ୍ଟମୀ ପାଳିଦେଲ, ଶ୍ରୀକୃଷ୍ଣଙ୍କ ପ୍ରତି ଯିବନି କି ସାଇଜର ମୁଣ୍ଡ ହଲଉଛନ୍ତି ସେ। ହଁ, ଠିକ୍ ଅଛି। ତାଙ୍କର ଜନ୍ମାଷ୍ଟମୀ ପାଳନ ସରିଯାଇଛି। ରିଲ୍ସ ଫିଲ୍ସ ଯାହା ବନେଇବା କଥା ତାଙ୍କର ସରିଯାଇଛି। ବର୍ତ୍ତମାନ ସେ ସବୁ ଖୋଲି ଖାଲି ଦେବେ, ରେଡ଼ି ହେଇଗଲେଣି। ଗରମ ଲାଗିଲାଣି ଦୁଇ ଜଣ ସାରାଙ୍କୁ।
ଏପଟେ ଆମର ଶ୍ରୀକୃଷ୍ଣଙ୍କର ଦହି ହାଣ୍ଡି ଭଙ୍ଗା ପ୍ରୋଗ୍ରାମ ଚାଲିଛି। ଏହିପରି ଛୋଟ ପିଲାମାନେ ଜନ୍ମାଷ୍ଟମୀ ସେଲିବ୍ରେସନ୍ କରନ୍ତି। ଯଦି ଆପଣମାନଙ୍କୁ ବେଲ୍ ଆଇକନ୍ ପ୍ରେସ୍ କରିବା ସହିତ ଅଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ।